Hello friends, ମୁଁ Kingstar, welcome back to my channel Kingstar Lifestyle. କାଲ ହର ଦୁଃଖ ହର ଦାରିଦ୍ର୍ୟ ହର କଷ୍ଟ ହର ରୋଗ ହର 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 ମହାଦେବ। ଆଜି ବହୁତ ଦିନ ପରେ ଚାଲ ଲଙ୍ଗ ଭିଡ଼ିଓ ଟିକେ ବନେଇବା ଭାବୁଥିଲି। ବ୍ଲଗ୍ ବହୁତ ଦିନ ଛାଡ଼ି ଦେଇଥିଲି, ଆଜି ମାସେ ହେଲାଣି ବ୍ଲଗ୍ ହିଁ ପଡ଼ିନି। ଠିକ୍ ଅଛି, ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଚାଲ ଯିବା ଆଗେ, ଯିବା ଟିକେ ଚୂଳ କାଟିକି ଆସିବା। ବଡ଼ ହେଇଗଲାଣି ଚୂଳ, ଥଣ୍ଡା ରହୁଛି। କାଲି ପୁରା ଥଣ୍ଡା ପ୍ରବଳ ଜୋର ଲାଗିଗଲା ରାତିରେ। ତ ଚାଲ ଟିକେ ଚୂଳ ଫୂଳ ଟିକେ କାଟି କୁଟି ଦେଇକି ଆସିବା। ତ ଭାଇ, ଆସି ପହଞ୍ଚିଲିଣି ସେଲୁନ୍ ପାଖରେ ଅଛି। ଭାଇ ସେଭ୍ କରୁଛି। ତ ସେ କାମ ସରିଲା ପରେ ଯିବା, ଫ୍ରେଶ୍ ହେଇକି ଚୂଳ ଫୂଳ କାଟିକି ଯିବା ଆଉ। ଚାଲ। ତ ଭାଇ ଲୋ, ଚୂଳ ଫୂଳ କାଟିକି ଆସିଗଲି। ଖାଲି ସାଇଡ୍ ଟିକେ ମାରିଦେଇକି ଟିକେ ଇଏ କରିଦେଲି। ଛାଡ଼, କୋଳା ଦେଖାଯାଉଛି ନିଶ୍ଚୟ କହିବେ। ହେଲା, ଚାଲ ଯିବା ଏବେ ଫ୍ରେଶ୍ ହେଇକି ଯିବା କୋଉଠି? ପ୍ରେମ ଫ୍ୟାସନ୍ ୱାର୍ଲଡ। ଚାଲ ଚାଲ, ଫ୍ରେଶ୍ ହେଇକି ଏବେ ଚାଲିଲି କୋଉଠି ନା ପ୍ରେମ ଫ୍ୟାସନ୍ ୱାର୍ଲଡକୁ। ବହୁତ ସାରା କାମ ଅଛି ଆଜି। ଚାଲନ୍ତୁ, welcome to Prem Fashion World. Har Har Mahadev, ଜୟ ଶ୍ରୀ ମହାକାଳ। ଭାଇ, ପ୍ରବଳ ଜୋର ଗରମ ହେଉଛି। ଏବେ ଯାଇଥିଲି ବ୍ୟାଙ୍କ ଦେଇକି ଆଇଲି। ବ୍ୟାଙ୍କ ଆଜି 12ଟା ହେଇଲା, ଆଜି ଲେଟ୍ରେ ଗଲି ତ ସେଥିପାଇଁ। ଖରା କେଉଁ ଜୋର ହେଉଛି, ଗୁଳୁଗୁଳି, ଉଫ୍, ମଣିଷ ମୁଁ ତ ଏକରେ କଳା, ଆଉ ଦେଖାଯାଉନି। ଏବେ ଆମେ ଆସିଗଲୁଣି କେଉଁଠି ନା ତ୍ରିନାଥ ମେସ୍କୁ। ଆଜି କ'ଣ ଖାଇବାକୁ ଦେଖିବା। ବହୁତ ଦିନ ଲଙ୍ଗ ଭିଡ଼ିଓ ବନେଇନି। ଠିକ୍ ଅଛି, ତ ଚାଲ ଦେଖିବା କ'ଣ ହେଇଛି ଖାଇବାକୁ ଆଜି। କ'ଣ ଖାଇବାକୁ? ଭାତ। ଆଜି କ'ଣ ଖାଇବା ଦେଖିବା। ଭାତ ହେଇଛି ତ ଏଠି ଆଜି ଚିକେନ୍ ହେଇଛି, ଚିକେନ୍ ଲାଲ ଲାଲ ଦେଖୁଛ ଚିକେନ୍। ଚାଲ, ଏବେ ଆସିଗଲାଣି ଖାଇବା ପାଇଁ। ଏଠି ସବୁ ମାନେ ଖାଉଛନ୍ତି ଅଲରେଡ଼ି। ତ ଆଜି ଆମର ତ ହେଇଛି ଭାତ ଆଉ ଚିକେନ୍ ତରକାରୀ। ଠିକ୍ ଅଛି, ଚାଲ ଖାଇବା। ଚାଲ ଏବେ ଖାଇବା, ଭୋକ ଗଲାଣି ଜୋର ଟିକେ। ମୁଁ ତ ଟିକେ ଗୋଳା ଗୋଳି ବେପାର ଟିକେ ଅଛି, ଆଉ ମୋତେ ଟିକେ ଗୋଳେଇକି ନ ଖାଇଲେ ମୋତେ ଟିକେ ଶାନ୍ତି ଲାଗେ ନା। ଓହୋ, ଭାରି ଗରମ। ଚାଲ, ଫାଷ୍ଟ ବାଇଟ୍, ହର ହର ମହାଦେବ। ଚିକେନ୍। ଆଉ ଆପଣମାନେ କ'ଣ ସବୁ ଖାଇଲେ? ତ ବିଭିନ୍ନ ପ୍ରକାର ଜିନିଷ ଖାଇଛନ୍ତି ବନ୍ଧୁଗଣ ସମସ୍ତେ, କିନ୍ତୁ ଆଇଁଷ ହେଲା ତାର ମାଛ, ତାର ହଉ ମାଛ ମ୍ୟାକ୍ସିମମ୍, ଆଉ ଆମର ଖାଲି ଚିକେନ୍ ହେଇଯାଇଛି। ଆଉ ତମମାନେ ସବୁ ଏନ୍ଜୟ କର, ମୁଁ ଟିକେ ଖାଇବା ଉପରେ ଫୋକସ୍ କର ମୋର। ଠିକ୍ ଅଛି, ଚାଲ। ତ ଏବେ ଆମେ ଆସିଗଲୁ କେଉଁଠି ନା ପ୍ରେମ ଫ୍ୟାସନ୍ ୱାର୍ଲଡରୁ ରେଷ୍ଟ କରିକି। ତ ଚାଲ ଯିବା, ପିଲାମାନଙ୍କୁ ଟିକେ ତାଙ୍କ ସାଲାରୀ ଦେଇଦେବା। ହାଲ, ଚାଲ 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 ଚାଲ। ଏବେ ପିଲାଙ୍କ କାମ ଶେଷ ହେଲା। ଏବେ ଟିକେ ଯାଇ କଷ୍ଟମର ବଗେରା ଆସିଛନ୍ତି, ଚାଲ ତାଙ୍କୁ ଆଟେଣ୍ଡ କରିବା। ତାପରେ ଯାଇକି ଦେଖା ହେବ ଡାଇରେକ୍ଟ କ୍ଲୋଜ୍ ଟାଇମ୍ରେ। ବହୁତ ଦିନ ପରେ ଆମ ଛୋଟା ଡନ୍ ଆସିଛି, ଆଉ ତାର ଇନଷ୍ଟାଗ୍ରାମ ଗୋଟେ ରିଲ୍ସ ବହୁତ ଭଲ ଭାଇରାଲ୍ ହେଇଛି। ହେଲା, ତ ମୁଁ କହିଲି ଆସ ଟିକେ ଛୋଟ ଭିଡ଼ିଓ କରିଦେବା। ମୋ ଛୋଟା ଡନ୍ କହିଦେ ହର ହର ମହାଦେବ। ରିଶି ନେଇକି ଆଇଛି ଗୋଟେ ମ୍ୟାଜିକ୍। ଚାଲ ଦେଖିବା କ'ଣ କରୁଛି। ଲକ୍ ପକେଇଦେଲା। ତାପରେ ଉପରୁ ଉପରେ ମୁଁ ଖୋଲିଯିବ ବୋଧେ, ଦେଖିବା। ଚାଲ, ଏବେ ତ ଆମେ ରେଡ଼ି ହେଇଗଲୁ। ଚାଲ, ବାସନ ଗୁଡ଼ା କିଛି ମଜା ହେଇନି ଆଜି ଗାଧୁଆବେଳେ, କାରଣ ସାର୍ ଖାଉଥିଲେ ତ ମୁଁ ମାଜିନି। ଚାଲ କାମ ଶେଷ କରିବା। ତ ଚାଲ ଭାଇ, ଏବେ ବାସନ ଫାସନ ମାଜି ସାରିଲାଣି। ଏବେ ଟିକେ ମୋ କାମ ହେଲା ଅଟା ଚକୁଡ଼ିବା, ଅଟାଟା ଟିକେ ଚକୁଡ଼ିଦେବା, ତାପରେ ଯାଇକି ଟିକେ ବ୍ଲଗ୍ ବନେଇବା। କ'ଣ କରିବା ଭାଇ, ଏମିତି ତ ନିଜେ ଏକଲା ଏକଲା ବ୍ଲଗ୍ ବନଉଛି, ସପୋର୍ଟ ତ କିଛି ନାହିଁ। କାରଣ ସମସ୍ତେ ଦେଖୁଛନ୍ତି ଭାଇ କିଛି ଅଲଗା କର, ଅଲଗା କର, ଅଲଗା କର। କ'ଣ ଅଲଗା କରିବି ଆଉ କିଛି ଦିନ ପରେ ଆପଣ ଜାଣିପାରିବେ। ଗୋଟେ ଅଲଗା କିଛି ଭାବିଛି, ଯେଉଁଟା ମୋତେ ହେଲ୍ପ କରିଛି ମୋ ସାଙ୍ଗ ସାଗର। ତ ଆଗକୁ ମସ୍ତ ବ୍ଲଗ୍ଟେ ଆସିବ, ଯେଉଁ ବ୍ଲଗ୍ ସମସ୍ତେ ଚାହୁଁଛନ୍ତି କିଛି ଅଲଗା ଅଲଗା କରିବା ପାଇଁ, ସେ ବ୍ଲଗ୍ ଆସୁଛି ରଜ ପରେ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଅଟା ଇଆଡ଼େ ଚକଡ଼ା ଚାଲିଛି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। କାରଣ ଦେଖନ୍ତୁ, ମୁଁ ଜାଣିଛି ମୁଁ ଏତେ ଟାଇମ୍ ଦେଇପାରୁନି ଏଡ଼ିଟିଂ ବଗେରା ଭଲସେ କରିବାକୁ, ଟିକେ ଥମ୍ବନେଲ୍ ଟିକେ ଭଲ ବନେଇବାକୁ। ଫିର୍ ବି ମୁଁ ଆପଣଙ୍କୁ କହୁଛି, ଆଗକୁ ଆହୁରି ମସ୍ତ ବ୍ଲଗ୍ ଆସିବ। ମୁଁ ଆପଣଙ୍କୁ ବ୍ଲଗ୍ ଆହୁରି ମସ୍ତ ମସ୍ତ ଦେବାକୁ ଚେଷ୍ଟା କରିବି। ତ ରଜ ପରେ ତ ମସ୍ତ ବ୍ଲଗ୍ଟେ ଆସିବ। ବହୁତ ଦିନ ପରେ ଲଙ୍ଗ୍ ବ୍ଲଗ୍ ବନଉଛି। ତାପରେ ସର୍ଟ ବ୍ଲଗ୍ ବନଉଥିଲି, ତାପରେ ଆଉ ବନେଇବାକୁ ଇଚ୍ଛା ହେଉନି, ପ୍ରେସର୍ ହେଇଗଲାଣି। କେତେ ମଣିଷ ବ୍ଲଗ୍ ବନେଇ ବନେଇ ଲାଷ୍ଟକୁ ବିରକ୍ତ ହେଇଗଲେଣି। ଯତ୍ରା କନସିଷ୍ଟେନ୍ସି, ମୁଁ ଗୋଟେ ଜିନିଷ କନଷ୍ଟାଣ୍ଟ କରିକି ମୁଁ ପୁରା ଭିଡ଼ିଓ ବନେଇ ପାରୁନି। ବହୁତ ଦିନ ବନେଇଲି, ତାପରେ ଛାଡ଼ିଦେଲି ନିଜେ। ବର୍ଷ ମୁଁ ଏବେକା ଭିଡ଼ିଓ ବନଉନି, ମୁଁ ଆସି 4 ବର୍ଷ ହେଇଗଲାଣି। ଫିର୍ ବି ଗୋଟେ ଚ୍ୟାନେଲ୍ ମୋର କଟିଗଲା, ତାପରେ ଏଇଟା ନୂଆ ଚ୍ୟାନେଲ୍ କରିକି ତଥାପି ଏବେ 217 ଅଛନ୍ତି। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ ମସ୍ତ ବ୍ଲଗ୍ ଆସିବ। ଚାଲ, ଏ କାମ ଶେଷ କରିକି ଆମେ ଯିବା। କ୍ଷୀର ବି ଗରମ କରିଦେଉଛି, କ୍ଷୀର ପିଇବା ରାତିରେ। ଏଇଟା ଭାବୁଥିଲି, କିନ୍ତୁ କ୍ଷୀର ପିଇବିନି, କାରଣ ଆଇଁଷ ଖାଇଥିଲି। ଏବେ ଟିକେ ବହୁତ ଆଇଁଷ ଖିଆ ହେବ ତ। ସୋ ଖାଲି ଗରମ କରି ରଖିଥିଲେ କାଲି ସକାଳେ ଖାଇଦେବା। ଠିକ୍ ଅଛି, ଚାଲ କ୍ଷୀର ଗରମ କରିବା ଟିକେ। ଏବେ କ'ଣ ଅଛି? ଚିକେନ୍ ରୁଟି ଖାଇକି ଶୋଇବା, ଆଉ କ'ଣ କରିବା? ରୁଟି ନାଲି ଖାଇବାକୁ ଦେବାକୁ ଯିବା। ବ୍ଲଗ୍ ମୁଁ ଆଉ କିଛି ଦିନ ପରେ ରିଭିଲ୍ କରିବି କେଉଁଠି ଆମେ ଯିବାକୁ ପ୍ଲାନ୍ କରିଛୁ ନିଶ୍ଚିତ ଭାବରେ। ଠିକ୍ ଅଛି, ବ୍ଲଗ୍ ଏନ୍ଜୟ କରନ୍ତୁ। ତାପରେ ମାଧ୍ୟମ ହ୍ୟାଲୋ, ଆଉ ରାତିରେ କିଏ କ'ଣ ଖାଇଲ କହିବ ଟିକେ। ଆମେ ଖାଉଛୁ, କ'ଣ ଖାଉଛୁ ସବୁ ଦେଖାଉଛୁ, ତମେ କିଛି କମେଣ୍ଟରେ କହିପାରିବ ନିଶ୍ଚିତ ଭାବରେ। ସେମାନଙ୍କୁ ସପୋର୍ଟ କର। ଚାଲ, ଏନ୍ଜୟ। ଡାକି ଦେଇ ସାରିଲିଣି ରୁଟି। ଚାଲ ଦେଖିବା ଯାଉଛି ନାହିଁ। ନାଲି ମହାଶୟ ଆସିଗଲେ, ଚାଲ ତାକୁ ଖାଇବା ଦେଇ ଦେଇ ଯିବା ଆମେ ଆଉ। ତ ଚାଲ, ଆଜିର ବ୍ଲଗ୍ ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ର। ବ୍ଲଗ୍ କେମିତି ଲାଗେ ନିଶ୍ଚିତ ଭାବରେ ଟିକେ କମେଣ୍ଟରେ କହିବେ। ଠିକ୍ ଅଛି, ଟାଟା, ବାଇ ସମସ୍ତଙ୍କୁ, good night, always say always happy and keep smile. Har Har Mahadev.